ନବ ଦାସ ହତ୍ୟା ମାମଲାକୁ 60 ଦିନ ବିତିଗଲା, ହେଲେ ଏଯାଏଁ ଜଣା ପଡିଲା ନାହିଁ ନବ ଦାସକୁ କାହିଁକି ହତ୍ୟା କରାଗଲା। ନିଜେ ହତ୍ୟାକାରୀ ଗୋପାଳ ଦାସ ଏକଥା ତଦନ୍ତକାରୀ ଟିମ୍କୁ କହୁନାହିଁ ନା ତଦନ୍ତକାରୀ ଟିମ୍ ଗଣମାଧ୍ୟମ ଓ ଜନସାଧାରଣଙ୍କୁ ଜଣାଉନାହିଁ? ଏହା ହିଁ ବଡ଼ ପ୍ରଶ୍ନ। କାରଣ ଗୋପାଳ ଦାସକୁ ଅନେକ ଥର ରିମାଣ୍ଡରେ ନେଇ ଜେରା କରିଛି କ୍ରାଇମବ୍ରାଞ୍ଚ। ଗୋପାଳର polygraph test, lie detection test, psychological test ସହ କ୍ରାଇମ୍ ସିନ୍ ରିକ୍ରିଏସନ କରିସାରିଛି ଅରୁଣ ବୋଥ୍ରା ଓ ତାଙ୍କ ସୁପର କପ୍ ଟିମ୍। ସବୁ ଟେଷ୍ଟରେ ସହଯୋଗ କରିଥିବା ଗୋପାଳ କିନ୍ତୁ ହତ୍ୟାର କାରଣ କ'ଣ ତାହା କାହିଁକି କହୁନାହିଁ? ବାସ୍ତବରେ ଗୋପାଳ କହୁନାହିଁ ନା କ୍ରାଇମବ୍ରାଞ୍ଚ କହୁନାହିଁ, ସେଇଟା ବଡ଼ ପ୍ରଶ୍ନ। ଏହି ମାମଲାରେ ଶାସକ ଦଳର ସମ୍ପୃକ୍ତି ଅଛି ବୋଲି ବିରୋଧୀ ଅଭିଯୋଗ ଆଣୁଛନ୍ତି, ଧାରଣାରେ ବସୁଛନ୍ତି, ସିବିଆଇ ତଦନ୍ତ ପାଇଁ ଦାବି କରୁଛନ୍ତି। କିନ୍ତୁ ରାଜ୍ୟ ସରକାର କ୍ରାଇମବ୍ରାଂଚ ସହ ହାଇକୋର୍ଟର ଜଣେ ବିଚାରପତିଙ୍କ ତତ୍ତ୍ୱାବଧାନରେ ଏହାର ମନିଟରିଂ କରୁଛି ବୋଲି କହିଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ବାସ୍ତବରେ ସବୁ ପ୍ରକାର ତଦନ୍ତ, ଜେରା, ତଥ୍ୟ ପ୍ରମାଣ ଯୋଗାଡ଼ରେ ସହଯୋଗ କରୁଥିବା ଗୋପାଳ ନବ ଦାସକୁ କାହିଁକି ମାରିଲା, ତାର କାରଣ କ'ଣ କହିନଥିବ? ଏହା ବିଶ୍ୱାସ କରିହେଉନି। ଏହା ହୋଇଥାଇପାରେ ଗୋପାଳ ଏହି ଷଡ଼ଯନ୍ତ୍ର ବିଷୟରେ, ଏହା ପଛରେ ଥିବା ମାଷ୍ଟର ମାଇଣ୍ଡ କିଏ ସେ ସମ୍ପର୍କରେ ନିଶ୍ଚୟ କହିଥିବ। କିନ୍ତୁ ଅରୁଣ ବୋଥ୍ରା ଏହା ପ୍ରକାଶ କରୁନାହାନ୍ତି। ସବୁ କେସ୍କୁ ଏକ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚାଇଥିବା ସୁପରକପ୍ ଅରୁଣ ବୋଥ୍ରା କିନ୍ତୁ ଜଣେ ମନ୍ତ୍ରୀଙ୍କ ହତ୍ୟା ମାମଲା ତଦନ୍ତରେ ଫେଲ୍। ଦେଶର ଏକ ନମ୍ବର ତଦନ୍ତକାରୀ ଅଧିକାରୀ ନବ ଦାସ ହତ୍ୟା ମାମଲାରେ ବିଫଳ, ଆଉ ରାଜ୍ୟର ଶ୍ରେଷ୍ଠ ତଦନ୍ତକାରୀ ସଂସ୍ଥା ବି ଅପାରଗ। ଅଭିଯୁକ୍ତକୁ ଧରି ଖୁସି ହେଉଛି କ୍ରାଇମବ୍ରାଞ୍ଚ, କିନ୍ତୁ ବିନା କାରଣରେ ମାନସିକ ରୋଗୀ ଜଣେ ଅଭିଯୁକ୍ତକୁ କ୍ରାଇମବ୍ରାଞ୍ଚ କିପରି କୋର୍ଟରେ ଦୋଷୀ ସାବ୍ୟସ୍ତ କରିବ, ତାହା ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।